ନମସ୍କାର, ବର୍ତ୍ତମାନ ସମୟର ବଡ଼ ଖବର ସହ ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏନେଇ ନବୀନ ନିବାସରେ ଏକ ବଡ଼ ଧରଣର ବୈଠକ ବସିଥିଲା। ଏହି ବୈଠକରେ ଦଳର ତୁଙ୍ଗ ନେତାମାନଙ୍କ ସହିତ ସୁଜାତାଙ୍କ ଏଣ୍ଟ୍ରି ପ୍ରସଙ୍ଗରେ ନବୀନ ଆଲୋଚନା କରିଥିବା କୁହାଯାଉଛି। ତେବେ ଏହି ବୈଠକରେ ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ଦେବୀପ୍ରସାଦ ମିଶ୍ରଙ୍କ ଭଳି ତୁଙ୍ଗ ନେତା ସାମିଲ ହୋଇଥିଲେ। ଆସନ୍ତାକାଲି ଦିନ 12ଟା 30 ମିନିଟ ସମୟରେ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ବୈଠକରେ ଦଳର ତମାମ ସାଂସଦ, ବିଧାୟକ ଏବଂ ତୁଙ୍ଗ ନେତାମାନଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ହିଁ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ଉପସ୍ଥିତ ରହି ବିଜେଡିରେ ସାମିଲ ହେବେ ବୋଲି କୁହାଯାଉଛି। ସେପଟେ ଆଜି ବୈଠକକୁ ଯିବା ପୂର୍ବରୁ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ସୁଜାତାଙ୍କ ନେତୃତ୍ୱ ଏବଂ ତାଙ୍କୁ ଦଳରେ ସାମିଲ କରିବା ପ୍ରସଙ୍ଗରେ ନିଜର ମତ ଦେଇଛନ୍ତି। ସୁଜାତା କାର୍ତ୍ତିକେୟନଙ୍କ ଦକ୍ଷତା ଏବଂ ତାଙ୍କ ଭୂମିକାକୁ ଭୂୟସୀ ପ୍ରଶଂସା କରିଛନ୍ତି ଟୁକୁନି ସାହୁ। ଏହାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ପାଇଁ ବିଜେଡିରେ ଚୂଡ଼ାନ୍ତ ହୋଇସାରିଛି ପୁରା ନିଷ୍ପତ୍ତି। ଆସନ୍ତାକାଲି 12ଟା 30 ମିନିଟ ସମୟରେ ଡକାଯାଇଥିବା ବୈଠକରେ ସୁଜାତା କାର୍ତ୍ତିକେୟନ ବିଜେଡିରେ ସାମିଲ ହେବେ। ସୁଜାତାଙ୍କ ବିଜେଡି ଇନ୍କୁ ନେଇ ପ୍ରାୟ ଏକ ବର୍ଷ ଧରି ଚର୍ଚ୍ଚା ଚାଲି ଆସୁଛି। ଭିକେ ପାଣ୍ଡିଆନ ନବୀନଙ୍କର ବ୍ୟକ୍ତିଗତ ସଚିବ ରହିବା ଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ବିଜେଡିରେ ସାମିଲ ହେବା ଏବଂ 2024ରେ ପୁରା ନିର୍ବାଚନୀ ପରିଚାଳନା ଦାୟିତ୍ୱ, ପ୍ରଚାର ଦାୟିତ୍ୱ ସମ୍ଭାଳିବା, ଏହା ପରଠାରୁ ଚର୍ଚ୍ଚା ହୋଇ ଆସୁଥିଲା ଯେ ପରବର୍ତ୍ତୀ ସମୟରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ମଧ୍ୟ ଦଳରେ ସାମିଲ ହୋଇପାରନ୍ତି। କିନ୍ତୁ 2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ତମାମ ଦାୟିତ୍ୱ ଏବଂ ଅଭିଯୋଗକୁ ନିଜେ ସ୍ୱୀକାର କରି ଭିକେ ପାଣ୍ଡିଆନ ଦଳରେ ରହି ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଏହାପରେ ତାଙ୍କ ପତ୍ନୀ ସୁଜାତାଙ୍କୁ ଦଳରେ ସାମିଲ କରାଯିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେବେଠାରୁ ଲାଗି ରହିଥିବା ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଥିବା କୁହାଯାଉଛି। ଏହାରି ଭିତରେ ଅନେକ ନେତା ପାଣ୍ଡିଆନଙ୍କ ନେତୃତ୍ୱକୁ ବିରୋଧ କରି ବିଜେଡି ଛାଡ଼ିଛନ୍ତି। ତା ବାଦ ମଧ୍ୟ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ଉପରେ ପୂର୍ବ ଭଳି ଭରସା ଏବଂ ବିଶ୍ୱାସ ଅତୁଟ ରଖିଥିବା କୁହାଯାଏ। କାହିଁକି ନା ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ସମୟରେ ଚିକିତ୍ସିତ ହୋଇ ଫେରିବା ବେଳେ ପାଣ୍ଡିଆନଙ୍କ ହାତ ଧରି ଫେରିବା, ଦିଲ୍ଲୀରେ ନବୀନ ବିଜୁ ଟ୍ରଷ୍ଟରେ ମଧ୍ୟ ପାଣ୍ଡିଆନଙ୍କୁ ସଭାପତି ଦାୟିତ୍ୱ ଦେବା ଏବଂ ତା ସହିତ ବିଭିନ୍ନ ପର୍ଯ୍ୟାୟରେ ପାଣ୍ଡିଆନଙ୍କ ଭୂମିକାକୁ ମଧ୍ୟ ସ୍ୱୀକାର କରିବା, ଅର୍ଥାତ୍ ଯେତେବେଳେ ବିରୋଧୀ ଏବଂ ସାଧାରଣ ଜନତା 2024 ନିର୍ବାଚନ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରୁଥିଲେ, ସେତେବେଳେ ନବୀନ ପଟ୍ଟନାୟକ କିନ୍ତୁ ପାଣ୍ଡିଆନଙ୍କ କାର୍ଯ୍ୟ ଏବଂ ତାଙ୍କ ଦକ୍ଷତାକୁ ପ୍ରଶଂସା କରି ଆସୁଥିଲେ। ଏସବୁ ଘଟଣାକ୍ରମକୁ ଦେଖିଲେ ବର୍ତ୍ତମାନ ବି ପାଣ୍ଡିଆନଙ୍କ ପ୍ରଭାବ ବିଜେଡି ରାଜନୀତିରେ ଯଥେଷ୍ଟ ଅଧିକ ରହିଥିବା କୁହାଯାଏ। ଏମିତିକି ଦଳ ଛାଡୁଥିବା ଅନେକ ନେତା ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ସମୟରେ ମଧ୍ୟ ପାଣ୍ଡିଆନ ଦଳ ପରିଚାଳନା କରୁଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଆଗକୁ ସୁଜାତାଙ୍କୁ କେଉଁ ଦାୟିତ୍ୱ ମିଳିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପାଣ୍ଡିଆନଙ୍କୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ 2024ରେ ସମାଲୋଚନା କରାଯିବା ଏବଂ ବିଜେଡି ପରାଜିତ ହେବା ପରେ ପାଣ୍ଡିଆନ ଯେ ଆଗକୁ ଦଳର ଚେହେରା ଭାବରେ ସାମ୍ନାକୁ ଆସିବେ ନାହିଁ, ଏକଥା ଚର୍ଚ୍ଚା ଘେରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ଧରି ଆମେ ଦେଖି ଆସୁଛୁ ସୋସିଆଲ ମିଡିଆରେ କେମିତି ପାଣ୍ଡିଆନ ଫେରି ଆସ ଟ୍ରେଣ୍ଡ କରୁଛି। ବିଭିନ୍ନ ମହଲରେ ବିଜେଡି କର୍ମୀମାନେ ପାଣ୍ଡିଆନ ଫେରି ଆସ ସ୍ଲୋଗାନ ଦେଉଛନ୍ତି। ଆଉ କୁହାଯାଉଛି, ପୁଣି ଥରେ ଦଳକୁ କମବ୍ୟାକ୍ କରି ନିଜର ପତିଆରା ଏବଂ କ୍ଷମତାକୁ ଜାହିର କରିବା ପାଇଁ ପାଣ୍ଡିଆନ ରୋଡମ୍ୟାପ୍ ପ୍ରସ୍ତୁତ କରିସାରିଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ସୁଜାତା ପାଣ୍ଡିଆନ ଆସନ୍ତାକାଲି ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହେବେ ବୋଲି କୁହାଯାଉଛି। ଦଳରେ ଲଗାତାର ଭାବରେ ପାଣ୍ଡିଆନଙ୍କୁ ନବୀନଙ୍କର ଉତ୍ତରାଧିକାରୀ ସମ୍ପର୍କରେ ଚର୍ଚ୍ଚା କରାଯାଉଥିବା ବେଳେ ନବୀନ ଏପର୍ଯ୍ୟନ୍ତ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିନାହାନ୍ତି। ତେବେ ସୁଜାତାଙ୍କ ଏଣ୍ଟ୍ରି ପରେ ତାଙ୍କୁ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ ବୋଲି କୁହାଯାଉଛି। ଏହା ସହିତ ଆସନ୍ତାକାଲି 12ଟା 30 ମିନିଟ ସମୟରେ ଏହି ପୁରା ଘଟଣା ଉପରୁ ପରଦା ହଟିବ। ଏନେଇ ବରିଷ୍ଠ ରାଜନେତାମାନେ ଲଗାତାର କସରତ କରୁଛନ୍ତି। ଶଙ୍ଖ ଭବନରେ ସୁଜାତା କେତେବେଳେ ପହଞ୍ଚିବେ, ତାଙ୍କୁ କେମିତି ସ୍ୱାଗତ କରାଯିବ ଏବଂ ତାପରେ ସୁଜାତାଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଏନେଇ ଆଜି ବୈଠକରେ ନବୀନ ପଟ୍ଟନାୟକ ଦଳର ତୁଙ୍ଗ ନେତାଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଇ ସାରିଥିବା ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର। ଏଭଳି ସ୍ଥିତିରେ ସୁଜାତାଙ୍କ ଏଣ୍ଟ୍ରି ଆଗାମୀ ସମୟରେ ଦଳକୁ କେତେ ସହଯୋଗ କରୁଛି ନା ପାଣ୍ଡିଆନ ବିରୋଧୀ ଶକ୍ତି ଯେଉଁମାନେ ବିଜେଡିରେ ଅଛନ୍ତି ସେମାନେ ତ ଏହି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ଏ ରିପୋର୍ଟ ସମ୍ପର୍କରେ ଆପଣଙ୍କର ମତ ଦେବା ପାଇଁ ନ୍ୟୁଜ ରୁମକୁ ସୋସିଆଲ ମିଡିଆ ୟୁଟ୍ୟୁବ ଓ ଫେସବୁକରେ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।